ଆପଣମାନେ ଦେଖିପାରୁଥିବେ, ମ୍ୟାଡ଼ାମ୍ ଏବେ ବସ୍ରେ ଓହ୍ଲେଇକି ଠିଆ ହେଇଛନ୍ତି। ମୁଁ ମ୍ୟାଡ଼ାମ୍କୁ ଏବେ ଧରିକି ଯାଉଛି ବାବାଙ୍କ ପାଖକୁ। ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ ଆଗକୁ ଆଗକୁ କ'ଣ ହେଇଛି ସବୁ। ଚାଲନ୍ତୁ ଯିବା। ଆମେ ଆକ୍ଚୁଆଲି ଯାଉଛୁ ଡୁମଡୁମାରେ ସାଇ ମନ୍ଦିର ଗୋଟେ ଅଛି, ତ ସେଇଠିକି ଯାଉଛୁ। ଚାଲନ୍ତୁ, ଆମେ ବର୍ତ୍ତମାନ ମ୍ୟାଡ଼ାମଙ୍କର ଗୋଟେ ଛୋଟ କାମରେ ଯାଉଛୁ। ଚାଲନ୍ତୁ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ମୋ ପୁଅ ବି ଯାଉଛି ମୋ ସହିତ। ଚାଲନ୍ତୁ, ଆଗକୁ କ'ଣ ହେଉଛି ଚାଲନ୍ତୁ ଦେଖିବା। ଏବେ ଆମେ ଡୁମଡୁମାରେ ପହଞ୍ଚିଗଲୁ। ଚାଲନ୍ତୁ, ଭୋଗ ଦୋକାନରେ ଭୋଗ କିଣିବା।
ଆଉ ଗୋଟେ ଧୂପକାଠି।
ବହୁତ ଏକ୍ସାଇଟେଡ଼ ଅଛନ୍ତି, ଦେଖିପାରୁଥିବେ ତାଙ୍କ ମୁହଁରୁ।
ଆଉ ଯୋଉ ସଳିତା ଗୋଟେ ଦେଇଦିଅନ୍ତୁ।
ମୋର ଖାଲି ଘିଅ ଦୀପ ହେଇଯିବ। ଦୀପ ଘିଅ ପଇସାଟା ମୁଁ ଅଲଗା ଦେବି ନା। ଗୋଟେ ଦୀପ ଆଉ ଘିଅ ଇଏଟା ଅଲଗା ଦେବି।
192 ଟଙ୍କା ଦିଅନ୍ତୁ।
192।
192।
ଦେଖିପାରୁଥିବେ, ଭୋଗ କିଣା ଆମର ସରିଗଲା। ଭୋଗ, ଦୀପ, ଧୂପ ସବୁ ସରିଗଲା। ଆମେ ଏବେ ବାହାରିଲୁ ପୁଣି ମନ୍ଦିର। ଚାଲନ୍ତୁ ଯିବା, ଯାଇକି ସେଠି ପହଞ୍ଚିକି କଥା ହେବା।
ବ୍ରାଇଟନେସ୍ ଟିକେ ବଢ଼ଉନୁ, ବ୍ରାଇଟନେସ୍।
ଦେଖିପାରୁଥିବେ, ଆମେ ଆସିକି ବାବାଙ୍କ ମନ୍ଦିରରେ ପହଞ୍ଚି ସାରିଛୁ।
ଆଉଥରେ ଘଣ୍ଟି ବଜାଉଛୁ।
ମ୍ୟାଡ଼ାମ୍ ଆମର ଖାଲି କହୁଛନ୍ତି ଟିକେ ବ୍ରାଇଟନେସ୍ ବଢ଼ଉନୁ, ବ୍ରାଇଟନେସ୍। ଚାଲନ୍ତୁ ଦେଖିବା। ପୁଅ କହିଲା ଆଉଥରେ ଘଣ୍ଟି ବଜେଇବ ବୋଲି, ତ ପୁଅକୁ ମୁଁ ଧରିକି ଘଣ୍ଟି ବଜାଉଛି।
ସତରେ ବାବାଙ୍କ ପାଖକୁ ଆସିଲେ ଗୋଟେ ପୁରା ଅଲଗା ପ୍ରକାର ଭାବନା ଆସିଥାଏ। ମାନେ ଏମିତି ପ୍ରକାର ଫିଲ୍ ହୁଏ, ମାନେ ଯେମିତି ତୁମେମାନେ କେଉଁ ଦୁନିଆରେ, ଅଲଗା ଦୁନିଆରେ ଅଛ। ବହୁତ ଶାନ୍ତି ଲାଗେ ଏ ଜାଗା।
କାହିଁ ଝାଡ଼ୁ କରିନାହାନ୍ତି କୋଉଠି?
ଆସିଲେ ଝାଡ଼ୁ।
ନା, ଝାଡ଼ୁ କରିଥିବେ ତ। ଚାଲୁନୁ, ସନ୍ଧ୍ୟା ଦିଆ ହେଇଗଲାଣି ବୋଧେ।
ଆକ୍ଚୁଆଲି ଆମେ ସେ ଜଣେ ମା ଅଛନ୍ତି, ଯିଏ ମନ୍ଦିର ସ୍ଥାପନା କରିଛନ୍ତି, ତ ତାଙ୍କୁ ଆକ୍ଚୁଆଲି ଆମେ ୱେଟ୍ କରିଥିଲୁ। ତ ସିଏ ଆସିଲେ ପୂଜା କରିବେ ବୋଲି। ତ ଦେଖିପାରୁଥିବେ, ଆମେ ଅପେକ୍ଷା କରିଛୁ।
ଆଇଲେ।
ମୋ ଛୁଆ ଏଠି ଫୋନ୍ ଧରିକି ଗେମ୍ ଖେଳୁଛି। ଏଠି ବୋଧେ କିଛି ପୂଜା ଚାଲିଥିଲା, ଯଜ୍ଞ ଚାଲିଥିଲା। ଚାଲନ୍ତୁ। ଆକ୍ଚୁଆଲି ମୁଁ ଯେବେଠୁ ଏଇ ମନ୍ଦିରକୁ ଆସିଛି, ବାବାଙ୍କ ପାଖକୁ ଆସିଛି, ମୋର ସବୁ ମନସ୍କାମନା ପୂର୍ଣ୍ଣ ହେଇଛି। ବାବା ମୋର ସବୁ ମନସ୍କାମନାକୁ ପୂର୍ଣ୍ଣ କରିଛନ୍ତି। ଆଣ୍ଡ ଯାହାର ବି ହେଇଛି, ସେ ନିଜେ ଜାଣିଥିବେ। ଆଉ ବାବାଙ୍କ କଥା ମୁଁ ଆଉ ଅଧିକଟା କ'ଣ କହିବି? ଦେଖିପାରୁଥିବେ, ମା ଆସିଗଲେଣି। ଚାଲନ୍ତୁ କଥା ହେବା। ଦେଖନ୍ତୁ, ସନ୍ଧ୍ୟା ଆଳତି ଚାଲିଛି। ଭିଡ଼ିଓଟିକୁ ସ୍କିପ୍ ନ କରିକି ଦେଖନ୍ତୁ ବାବାଙ୍କ ଆଳତି। ଆପଣଙ୍କର ଯାହା ବି ମନସ୍କାମନା ଥିବ ଆପଣମାନଙ୍କର, ସବୁ ବାବା ପୂର୍ଣ୍ଣ କରିବେ।
ଓମ୍ ସାଇ ରାମ ବାବା, ଓମ୍ ସାଇ ରାମ, ଓମ୍ ସାଇ ରାମ ବାବା, ଓମ୍ ସାଇ ରାମ। ହେ ପ୍ରଭୁ ପରମେଶ୍ୱରାୟ ନମଃ, ସାଇନାଥାୟ ନମଃ, ବାସୁଦେବାୟ ନମଃ, ସିଦ୍ଧଦାତାୟ ନମଃ, ଲକ୍ଷ୍ମୀନାରାୟଣାୟ ନମଃ। ବାବା ଶ୍ରଦ୍ଧା ସମର୍ପଣ ଅର୍ପଣ ସାଇ ପ୍ରଭୁ ଈଶ୍ୱର ପରମ ପ୍ରଭୁ ନାରାୟଣ ତୁମ ସମର୍ପଣ ତୁମ ଦାନ ମାତା ପ୍ରଭୁ ସେ ବରଦାନ ସଂସାରର ପ୍ରଭୁ ଲଗନ ଦୁଇଟା ଜନ୍ମ ଦେଲଟି କାହିଁ ଅର୍ପଣ ମାଗିଲା ବନ୍ଧନ ସାଇ ସମର୍ପଣ ଥିବ ଶ୍ରଦ୍ଧା ଭଗବାନ ଯଶସ୍ୱୀ କରିବ ପ୍ରଣତି କରି ଦ୍ୱିତୀୟ ଭରଣ ରାଶି ସଦାନ ରଖିଅଛ ପ୍ରଭୁ ତାର ଲେଖନ ଦେଉଅଛି ପ୍ରଭୁ ତୁମ ପ୍ରଣାମ, ମାଗୁଅଛି ପ୍ରଭୁ ତୁମରି ଅର୍ପଣ ସ୍ନାନ। ବାବା ଶ୍ରଦ୍ଧା ସମର୍ପଣ ଅର୍ପଣ ସହିତ ନାଟକ ମା ଅର୍ପିତା ନାମର ସନ୍ତାନ ତୋର ଅର୍ପଣ ଖୋଲିଲା ସମର୍ପଣର ମାଗିଲା କଲ୍ୟାଣ ସାରଟି ଦେଇ ରଖିବ କଲ୍ୟାଣ ସାଇ ମହାପଦରେ ବଢ଼ାଇ ରଖିବ ଜାଣିବି ଶ୍ରଦ୍ଧା ଗୋସାଇ। ଓମ୍ ସାଇ ଶଙ୍କରାୟ ନମଃ, ସିଦ୍ଧଦାତାୟ ନମଃ, ନମଃ ଭଗବତେ ବାସୁଦେବାୟ ନମଃ, ଓମ୍ ଶିବଦାତାୟ ନମଃ। ବାବା ଆପଣର ମାନଦାନ ସମର୍ପଣ ସ୍ଥାନ ରଖିବେ କଲ୍ୟାଣ ସାର ସାଇ ଭଗବାନ ହୃଦୟ ଚିହ୍ନିବେ ପ୍ରଭୁ ନେବ ଆଲିଙ୍ଗନ ଦୁରଟି ଜାଣିବି ପ୍ରଭୁ ଶ୍ରଦ୍ଧାର ବନ୍ଧନ ଦୀପାଳି ଧୂପଟି ଗ୍ରହଣ କରିନ ରଖିବ କଲ୍ୟାଣ ସାଇ ବଚନ ପ୍ରଶ୍ନ ଦୂରଟି କରିବ ମାତା ବରଦାନ ଦେଇ ଆପଣ ଖଣ୍ଡିବ ସଦା ସମର୍ପଣ ହୃଦୟ ରଖିବ ଧନ ସାବରିଷ୍ଠ ପ୍ରଭୁ କରିବେ ଖନନ ରଖିଥିବ ତୁମ କାନ। ଓମ୍ ସାଇ ରାମ ବାବା, ଓମ୍ ସାଇ ରାମ, ଓମ୍ ସାଇ ରାମ ବାବା, ଓମ୍ ସାଇ ରାମ ବାବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତମ ରାଶି କଣ ମା? ସେ କନ୍ୟା ସତ ଦେଇଥିଲ?
ହଁ।
ସେଇ ତମ ଗାଁରେ?
ତା ଚାକିରିଟା ପାଇଁ ଆଗ ଲାଗି। ଏଇଟା ମେନ୍ ଜିନିଷ, ଚାକିରିଟା ଆଗ, ତାପରେ ଯାହା।
ଆମ ଝିଅମାନେ ତ ସେଇଆ ମୋ ଝିଅ କହୁଛି ବିଦ୍ୟା ହାସଲ କରିବି, ମୁଁ ରୋଜଗାର ଭଲ ମନ୍ଦ କଲେ କେତେ ମତେ ବାହାଘର ହେଲେ କିଛି ଦରକାର ନାହିଁ।
ହଁ ପରା। ଠିକ୍। ହଁ, ପନିକି ଏଇଠି ଅଛି।
ବାବା ସେଇଆ ଅପେକ୍ଷା କରିଛନ୍ତି, ଚାକିରିଟା ଦେବେ ବାବା।
ଲେଖିଛୁ?
ବାପାଙ୍କର ଗୋତ୍ର କଣ?
ଆମର ପଣ୍ଡା।
ଓମ୍ ସାଇନାଥାୟ ନମଃ, ବାସୁଦେବାୟ ନମଃ, ସିଦ୍ଧଦାତାୟ ନମଃ, ଋଷିଗଣାୟ ନମଃ, ସିଦ୍ଧକର୍ମାୟ ନମଃ। ବାବା ସିଦ୍ଧ ସମର୍ପଣ ଆପଣ ସାଇ ବ୍ରହ୍ମାଣ୍ଡ ବିଶ୍ୱ ପଳେଇ ଯାଇଛନ୍ତି ନା ଅଛନ୍ତି? ବାପା ମା ଅଛନ୍ତି।
ଦି ଜଣ ମାଙ୍କ ନାଁ ତପନ।
ଦେଖିପାରୁଥିବେ, ମୁଁ ଏଠି ବାବାଙ୍କ ପାଇଁ ଗୋଟେ ମାଳ ନେଇକି ଯାଇଥିଲି। ମୁଁ ପ୍ରତି ଗୁରୁବାର ଯାଉଥିଲି, ଏବେ ଟିକେ କାମ ବ୍ୟସ୍ତରେ ଯାଇପାରୁନି। ନହେଲେ ବାବାଙ୍କର ମହିମା ହିଁ ଅଛି, ମୁଁ ଜାଣିଛି, ମୁଁ ହିଁ ବିଶ୍ୱାସ କରିଛି ବହୁତ ଇଏରୁ କାମରୁ। ତ ଦେଖନ୍ତୁ, ବାବାଙ୍କୁ ପିନ୍ଧେଇ ସାରିଲା ପରେ ଦେଖିବେ ବାବାଙ୍କ ପାଖରୁ କେମିତି ଫୁଲ ଖସୁଛି। ମୋତେ ଏତେ ଖୁସି ଲାଗିଲା। ପ୍ରକୃତରେ କିନ୍ତୁ ବାବା ହିଁ ଅଛନ୍ତି।
ଫୁଲ ଖସିଲା।
ଜାଣିଛି।
ସେ ଖଇକରାଟା ଥିଲା, ଭୋଗ କରିଦିଅନ୍ତୁ। ହେଲା, ଆଉ ଫୁଲ ଖସିଲା, ଆଉ କ'ଣ ଫୁଲ ଖସିଲା ପରା। ଚାକିରି ଚାକିରି, ତାପରେ ବାହାଘର ହେଲା, ମୋର ରଜ ଡ୍ରେସ୍ ପିନ୍ଧିବି। ମୋର ବି ଦେଇ କରିଦେଇଥା।
उसके लिए गाइस, हम लोग लेस्टर का जो दोस्त है उसको बुलाएंगे और इसकी शिप रिपेयर तो अपने करने वाले दोस्त को रिपेयर करने वाले दोस्त को फोन करने के लिए गया है।
କଣ ହେଲା? କଣ ଯା।
अब देखते हैं भाई, दोनों दोस्त इसके मिलते हैं जिंदा भी है कि पता नहीं।
कौन? କଣ?
जो भी हो गाइस, तुम लोग बताना जरूर यार, क्या लगता है तुम लोगों को कितना खजाना निकलेगा उसके नीचे से। और अभी तक वीडियो को लाइक नहीं किया तो फटाफट से जाओ गाइस, वीडियो को लाइक करो, चैनल को सब्सक्राइब करो, इंस्टाग्राम और ट्विटर को फॉलो नहीं किया तो फॉलो कर लेना, लिंक डिस्क्रिप्शन में है। बाकी भाई
ଯିବା, ଆମେ ଜଣ ଫୋନ୍ କରୁଥିଲା, ଫିଲ୍ମ
और आज तो गाइस बारिश हुई एक सेकंड के लिए भी, क्या ही ड्रामा हो रहा है। ऐसे एक चीज सही।
ତ ମ୍ୟାଡ଼ାମ୍ ବର୍ତ୍ତମାନ ଚା ଦେଉଛନ୍ତି। ଚା ଗରିବ ଲୋକ ତ କିଛି ଦେଇନି, ବିସ୍କେଟ୍ ମିକ୍ସଚରରେ କାମ ଚଳେଇ ଦେଇଛି। କିଛି ମାଇଣ୍ଡ କରିବୁନି ହେଲା, ଘର ଭାବିକି ଆଡ଼ଜଷ୍ଟ କରିଦେବୁ। ଗରିବ ଲୋକ, ଗରିବ ସଂଯୋଗ ହେଲା। ଆଉ କେତେ ଆପଣ ଏକ୍ସାଇଟେଡ଼ ଅଛନ୍ତି? ଆଜି ଆସିଲେ, ମନ୍ଦିର ଗଲେ, ଠାକୁର ଫୁଲ, ଠାକୁରଙ୍କ ଫୁଲ ପୁଣି ଖସିଛି। ହଁ ବା, ବର ମିଳିବ ପ୍ଲସ୍ ଚାକିରି ମିଳିବ। ଏ ତମର କିଏ ସାଙ୍ଗସାଥି ଅଛନ୍ତି କହୁନ ବାହାଘର ପାଇଁ? କିଏ ସାଙ୍ଗସାଥି ତମର? କିଏ ସାଙ୍ଗ ଅଛନ୍ତି ଯଦି କୁହ। ଭାଇ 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 ବି ଆଉ ଗୋଟେ ଭାଇ କହିବେ ଅର୍ପିତା ଭଳିଆ ଗୋଟେ ସ୍ତ୍ରୀଟେ ମୋତେ ମିଳିଥାନ୍ତା ହେଲେ କି ସାୟଦ ତ ଭଲ ହେଇଥାନ୍ତା, କାହିଁକିନା ଟିକେ ଆଡ଼ଜଷ୍ଟ କରିଥାନ୍ତା ସେ ସବୁ ଜିନିଷ ତ ଆଡ଼ଜଷ୍ଟ ନା। ମୁଁ ତ ଉର୍ଦଣ୍ଡି ଉର୍ଦଣ୍ଡି ସୀତା ମୁଁ ଏଇଭଳିଆ। ଆଉ କହି ଆଉ କ'ଣ କହିଦେ ସବସ୍କ୍ରାଇବ୍ ପାଇଁ? ତୁ ସବୁ କହିଲେ ହିଁ ମାନେ ଭଲ ମୋର ଭ୍ୟୁଜ୍ ଯାଉଛି, ପ୍ଲସ୍ କମେଣ୍ଟ ବି ସବୁ ବଢ଼ିଆ ବଢ଼ିଆ କମେଣ୍ଟ ସବୁ ଆସୁଛି, ତ ସେଥିପାଇଁ କହୁଛି କହିଦେ।
ଏଇଟା କିଏ ଦେଖନ୍ତୁ ଦେଖନ୍ତୁ, ସୁନୀଲ ପକେଇବ, ତାପରେ ସେମାନେ କମେଣ୍ଟ ଦେବେ।
ସୁନୀଲ ତ ବନେଇ ଖାଲି ପକେଇବ ବୋଲି, ତାପରେ ତ ବଢ଼ିଆ କମେଣ୍ଟ ଉପରେ କମେଣ୍ଟ। ଆଉ ବର୍ତ୍ତମାନ ଏ ଲୋକଟି ମୁଚୁକୁନ୍ଦିଆ ହସ ମାରୁଛନ୍ତି, ଯେହେତୁ ଲାଜେଇ ଯାଇଛନ୍ତି, କାହିଁକି ନା ଶାଢ଼ୀ କାହିଁକି ଆମକୁ ଭାଇରାଲ କରିବାର ଅଛି ମୋତେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ସ୍କିପ୍ ନ କରିକି ଦେଖିବେ। କ'ଣ କରିବେ ତାପରେ? ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ କହୁନୁ।
Like, subscribe, comment.
ତାପରେ ସେୟାର କରିଦେବେ।
ସେୟାର କରିଦେବେ।
ବହୁତ ମାତ୍ରାରେ। ହଁ, ବେଲ୍ ଆଇକନ୍କୁ ଘଣ୍ଟି ବାଡ଼େଇବେ, ଘଣ୍ଟି ବାଡ଼େଇବେ, ଯାହା ବାଡ଼ାନ୍ତୁ ବାଡ଼ାନ୍ତୁ। ଅସନା ମରିଯିବ ସଫା ଅସନା।
अब यहाँ से चल, मुझे ये जगह सही नहीं लग रही, चल।
बीबी, आज तो आप मुझे आईफोन 14 प्रो मैक्स दिला ही रहे हो।
iPhone 14 pro max.
अबे इसको आईफोन 14 प्रो मैक्स दिला दिया तो मेरा तो बैंक बैलेंस पूरा ही खत्म हो जाएगा।
ବର୍ତ୍ତମାନ ମ୍ୟାଡ଼ାମକୁ ଯାଉଛୁ ଛାଡ଼ିବାକୁ।
हाथ ऊपर कर।
ବାଟରେ ଅଟକୁଛୁ ୱାଓ ମୋମୋ ପାଖରେ।
तेरे को हमको देख के क्या
ମ୍ୟାଡ଼ାମକୁ ୱାଓ ମୋମୋ ଟିକେ ଖିଲାଇ ଦେବା। ଖିଲାଇ ଦେଇକରି ତାଙ୍କ ବାସଗୃହରେ ଛାଡ଼ିଦେବା। ଆଉ
हेलमेट को गोली मार दूंगा तेरी।
ତାପରେ ନେକ୍ସଟ ମ୍ୟାଡ଼ାମଙ୍କର ବାହାଘର ହେଲେ, ବାହାଘର କଥା କହିଲା ମାନେ ଝିଅଟା ପୁରା ଲାଜେଇଗଲା। ଯଦି ଭଲ ପ୍ରସ୍ତାବ କୋଉଠି ଥିବ, ତାହେଲେ ମୋତେ ଇନଫର୍ମ କରିବେ ପ୍ଲିଜ୍, କମେଣ୍ଟ କରିବେ, କମେଣ୍ଟ କରିବେ। ଭଲ ଗଭର୍ଣ୍ଣମେଣ୍ଟ ଜବ୍ ବାଲା ପ୍ଲିଜ୍ ମୋତେ କମେଣ୍ଟରେ କହିବେ, ଜଣେଇବେ।
14 प्रो मैक्स दिला ही रहे हो।
ପିଲାଟାର ବାହାଘର କରିଦେବା। ଗଭର୍ଣ୍ଣମେଣ୍ଟ ଜବ୍ ଖୋଜୁଛି, କ'ଣ କରିବା, ଗଭର୍ଣ୍ଣମେଣ୍ଟ ଜବ୍ ମିଳୁନି। ପ୍ରାଇଭେଟ୍ ଜବ୍ ହେଲେ ବି ଚଳେଇଦେବା, କିନ୍ତୁ ଭଲ ପିଲା ହେଇଥିବା ଦରକାର।
अब तुम कौन हो बे?
तेरे को हमको देख के क्या लग रही है?
हाँ, लुटेरे हो।
ଦେଖିପାରୁଥିବେ, ଆମର ଏବେ ମୋମୋ ଆସିଯାଇଛି। ଚାଲନ୍ତୁ ମୋମୋ ଖାଇବା। ଆଉ ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ଆଶା କରୁଛି ମୋ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।